ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଶେଷ ଭରସା ଭଗବାନ। ସତରେ କ'ଣ ଏମିତି ଏକ ପରିବାର ଅଛି? ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। ଏଭଳି ଅବସ୍ଥାରେ ମଧ୍ୟ ଲୋକ କେମିତି ବଞ୍ଚିଛନ୍ତି? କାହାର ଲୁହ ପୋଛିବାକୁ କେହି ନାହାନ୍ତି। ଏଭଳି ଏକ ଅଭିଶପ୍ତ ପରିବାରର କାହାଣୀ ବିଷୟରେ ଶୁଣି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଡଗରପଡ଼ା ଗାଁରେ। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ଜରି ପାଲ ତଳେ ବିତୁଛି ଚାରି ପ୍ରାଣୀଙ୍କ ଜୀବନ। ହେଲେ ଏହି ପରିବାର ଉପରେ ଦୈବ ଦାଉ ସାଧିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଡଗରପଡ଼ା ଗାଁରେ ଜରି ପାଲ ତଳେ ବିତୁଛି ଚାରିପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏ ହେଉଛି ବିଧବା ବୃଦ୍ଧା ଲତା ତରେଇଙ୍କ ପରିବାର। ପରିବାର କହିଲେ ଦୁଇ ପୁଅ, ଜଣେ ଝିଅ। 2 ବର୍ଷ ତଳେ ଝିଅକୁ ବିବାହ ଦେଇଥିଲେ। ହେଲେ ବିବାହର 2 ମାସ ପରେ ଝିଅ ରୋଗରେ ପୀଡ଼ିତ ହେବାରୁ ଶାଶୁଘର ଲୋକେ ଆଣି ବାପଘରେ ଛାଡ଼ି ଚାଲିଗଲେ। ବୋଝ ଉପରେ ନଳିତା ବିଡ଼ା ପରି ବଡ଼ ଭାଇ ଭଉଣୀକୁ ନେଇ ଭୁବନେଶ୍ୱରରେ ଚିକିତ୍ସା କରିବା ପରେ ତାର ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଧାର କରଜ କରି ଝିଅର ଅପରେସନ କରାଯାଇଥିଲା। ହେଲେ ଅପରେସନ ସଫଳ ହୋଇନଥିଲା। ଅର୍ଥାଭାବରୁ ସେ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଛନ୍ତି। ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅର୍ଥାଭାବରୁ ଚାଳଘର ଛାଆଣି କରି ନପାରି ଜରିପାଲ ଟାଙ୍ଗି ସେଥିରେ ଦୁଇ ପୁଅ ଓ ରୋଗିଣା ଝିଅଙ୍କୁ ନେଇ ବୃଦ୍ଧା ମାଙ୍କ ଜୀବନ କଟୁଛି।
ସେମିତି ଉପର ଥଣ୍ଡା, କାଲି ଚେତା ବୁଡ଼ିଗଲା ଥଣ୍ଡାରେ। ରାତି ଯାକ ସେକି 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 କେତେବେଳେ ଚେତା ଆସିଲା। ମୁଁ ଝାଡ଼ା ବାନ୍ତି ହେଇକିରି ପଡ଼ିଲି, 4 ଦିନ ହେଲା। ମୁଁ ପାରୁନି କିଛି କରି। ମୋତେ ଘର ଖଣ୍ଡେ ମିଳିଥିଲା ଯେ କାଟିଦେଲେ ବ୍ଲକରେ। ଜଳଖିଆ ଟିକେ ଆଣିବାକୁ ପାଉନି। ପଡ଼ିଶା ଭାଇମାନେ ଯାହା ମା ମାନେ ଭାତ ଖଣ୍ଡେ ରାନ୍ଧିବେ, ଗାଧୁଆବେଳକୁ ଦେବେ, ଖାଇ ଖୋଇ ବି ପାରୁନାହିଁ। ଏମିତି କଷ୍ଟ, ଭଗବାନ କାହିଁକି କଷ୍ଟ ଦେଲେ ମୋତେ?
ପକ୍କା ଘରଟିଏ ପାଇବା ପାଇଁ ଏଠି ସେଠି ଦୌଡ଼ି ହତାଶ ହୋଇଛନ୍ତି। ବଡ଼ ପୁଅ ଅକର୍ମଣ୍ୟ ହୋଇଥିବା ବେଳେ ଘରେ ରହି ବୃଦ୍ଧା ମା ଆଉ ରୋଗାଗ୍ରସ୍ତ ଭଉଣୀର ସେବା କରୁଛନ୍ତି। ବୟସ ତାଙ୍କୁ 45 ହୋଇଥିଲେ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ସେ ବିବାହ କରିନାହାନ୍ତି। ତେବେ ସାନ ପୁଅଙ୍କୁ ମଧ୍ୟ 40 ଛୁଇଁଲାଣି। ବିବାହ ବୟସ ଅତିକ୍ରମ କରିବାକୁ ବସିଥିଲେ ହେଁ ପରିବାରର ଅସୁବିଧା ଯୋଗୁଁ ସେ ମଧ୍ୟ ବିବାହ କରିନାହାନ୍ତି। ସାନ ପୁଅ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଘର ଚଳିବା କଷ୍ଟକର ହୋଇପଡ଼େ।
ହଁ, ଭଉଣୀଟିକି ବାହାର କରିଥିଲି, ଯାହା ଯେମିତି ପଇସା ପତ୍ର କରିକି କରିଥିଲି। ଆଉ 2 ମାସ ପରେ ବ୍ରେନ୍ ଟ୍ୟୁମର୍ ବାହାରିଲା। ଏଠୁ ଆଣି ତାକୁ ଯୋଗାଯୋଗ କରିକି ଆପୋଲୋରେ ଭର୍ତ୍ତି କଲି। ଭର୍ତ୍ତି କରିବା ଭିତରେ ସେଇଠି ଯାଇ ଧାର ଧାର ବନ୍ଧା ଫନ୍ଧା ପକେଇକି ସବୁ ତାକୁ ଦେଇକି ଅପରେସନ୍ କରେଇଲି। ଆଉ ତଥାପି ଅପରେସନ୍ ସକ୍ସେସ୍ ହେଲାନି।
ଏବେ କ'ଣ ଅବସ୍ଥା ତାର?
ଏବେ ଆଖି ଦେଖାଯାଉନି, ହାତ ଗୋଡ଼ ତ ନିସ୍ତେଜ ଆଉ।
ସଦାବେଳେ ପଡ଼ିକି ରହୁଛି?
ସଦାବେଳେ ପଡ଼ିକି ରହୁଛି।
ତମକୁ କେତେ ବର୍ଷ ହେଲାଣି?
ମୋତେ ହେଲାଣି 45।
ତମ ବାହା ହେଇନା କାହିଁକି, କ'ଣ?
ଏଇ ଅସୁବିଧା, ଘର ଦ୍ୱାର ନାହିଁ, କିଛି ନାହିଁ।
କାମ ଦାମ କରିପାରୁଛ?
କାମ ଦାମ ଏଇନା କିଛି କରିବ, ଯାହା କରୁଥିଲେ ତ ଭଉଣୀ ପଛରେ ଗୋଡ଼ 2 ବର୍ଷ ହେଲା ପଡ଼ିଛି ରହିଛି, ଆଉ କିଛି ନାହିଁ ଆଉ।
ପୁଅ ଦୋଟି, ଝିଅ ଗୋଟିଏ। ଝିଅ ଗୋଟିଏ। ତାଙ୍କର ଯେଉଁ ଜାଗା ଖଣ୍ଡେ ଅଛି, ଆଉ ବିଲ ବାଡ଼ି କିଛି ବି ନାହିଁ, କିଛି ନାହିଁ। ଯେଉଁ ଗୋଲାର ଚାଉଳ ଦୁଇଟା ପାଉଛନ୍ତି, ସେଇଆକୁ ଖାଉଛନ୍ତି। ଆଉ ସିଏ ଯେଉଁ ସାଡ଼େ ଥିଲା, ଆଣିଥିଲା ଯାହା, ସେ ଝିଅକୁ ବାହାଘର କଲା। ବାହାଘର କରିକିରି ପଇସା ଦୁଇଟା ସରିଗଲା। ଆଉ ତାପରେ ବ୍ରେନ୍ ଟ୍ୟୁମର୍ ହେଇଗଲା। ଆଉ ଏଇ ମେଡ଼ିକାଲ ନେବ ବୋଲିକି ପଇସା ପତ୍ର କିଛି ନାହିଁ। ଆମେ ଦୁଇଟା ଦେଉଛୁ, ଯାହା ଖାଉଛନ୍ତି ସିଏ।
ଓଳିଏ ଖାଇଲେ ଓଳିଏ ଉପାସରେ ରହୁଥିବା ଏହି ପରିବାରକୁ ସାହି ପଡ଼ୋଶୀ କେତେବେଳେ କେମିତି ସାହାଯ୍ୟ କରିଥାନ୍ତି। ତେବେ ଏହି ପରିବାରକୁ ଏକ ପକ୍କା ଘର ଓ ରୋଗାଗ୍ରସ୍ତ ଝିଅର ଚିକିତ୍ସା ନିମନ୍ତେ ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀ ନିବେଦନ କରିଛନ୍ତି।
କେମିତିଆ ପଲା ଘରେ ସେ ରହୁଛନ୍ତି, ଘର ନାହିଁ, ଘର ଖଣ୍ଡେ ବି ମିଳିପାରୁନି।
ତାପରେ ଭାଇ ଦୁଇ ଜଣ, ସେ ଭଉଣୀଟାର ଟ୍ୟୁମର୍ ବାହାରିଛି ବୋଲି ବଡ଼ ଭାଇ ତାର ଯତ୍ନ ନେଉଛି, ବାହା ବି ହେଇନି, ସାନ ଭାଇଟା ବି ବାହା ହେଇନି। ଖାଇବାକୁ ତ ଦୁଇ ଓଳି ଦୁଇ ମୁଠା ପାଉନାହାନ୍ତି। ଯାହା ଏଇ ସାହି ପଡ଼ିଶା କିଏ କେତେବେଳେ ସାହାଯ୍ୟ କରୁଛନ୍ତି, ସୁବିଧା ଅସୁବିଧାରେ ସେ ଟିକେ ମୁଠେ ଖାଉଛନ୍ତି। ତାଙ୍କ ଘର ଖଣ୍ଡେ ସାର୍, ସ୍ଥାୟୀ ଗୋଟେ ଘର ଟିକେ ନିହାତି ଦରକାର। ଆଉ ଇଲେକ୍ଟ୍ରିଫିକେସନ୍ ନାହିଁ, କିଛି ନାହିଁ, ଚଳିବା ପାଇଁ ବି ମାନେ କିଛି ଆନୁଷଙ୍ଗିକ ବି ନାହିଁ। ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ରହିଛନ୍ତି।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା। ହେଲେ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରକୃତ ଗରିବଙ୍କ ନିକଟରେ ଏହି ଯୋଜନା କିଭଳି ଅପହଞ୍ଚ ହୋଇଛି, ତାହାର ଏହା ହେଉଛି ଏକ ନଗ୍ନ ଉଦାହରଣ। ପଞ୍ଚାୟତ ସ୍ତରର ଜନପ୍ରତିନିଧିମାନଙ୍କ ହୀନ ରାଜନୈତିକ ଉଦ୍ଦେଶ୍ୟ ଓ ପ୍ରଶାସନିକ କର୍ମଚାରୀଙ୍କ ଅଣଦେଖା ନୀତି ଯୋଗୁଁ ସରକାରଙ୍କ ଯୋଜନାଗୁଡ଼ିକ ବାଟବଣା ହେଉଛି। ତେବେ ଏ ସମ୍ପର୍କରେ ଆମେ ଯାଜପୁର ଏଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଏନେଇ ତଦନ୍ତ କରାଯାଇ ଉକ୍ତ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ଲାଗି ଧର୍ମଶାଳା ବିଡିଓଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ପାଖରେ ଏ ବିଷୟରେ କିଛି ଖବର ନଥିଲା, ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ଆମର ସରକାରୀ ଯୋଜନା ସୋସିଆଲ ସିକ୍ୟୁରିଟି ହେଉ, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ବିଜୁ ଆମର ପକ୍କା ଘର ଯୋଜନା ଅଛି, ମୋ କୁଡ଼ିଆ ଯୋଜନା ଅଛି, ତା ଦେହରେ ସାମିଲ କରାଯାଇପାରିବ। ଏ ବିଷୟରେ ଆମେ ଅବଗତ ହେଲା ପରେ ସ୍ଥାନୀୟ ବିଡ଼ିଓ ଧର୍ମଶାଳାଙ୍କୁ କୁହାଯିବ, ସେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେ ପରିବାର ଯେ ଦୁସ୍ଥ ଅବସ୍ଥାରେ ଯେଉଁ ପରିବାର ଆପଣ କହୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ଯେଉଁ ଅଛି ତାର ସାମିଲ କରାଯିବ, ଯୋଜନାରେ ସାମିଲ କରାଯିବ। ତାଙ୍କର ଚିକିତ୍ସା, ତାଙ୍କର ଖାଦ୍ୟ ସୁରକ୍ଷା ପାଇଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ତାଙ୍କ ଖାଦ୍ୟର ଯେଉଁ ବ୍ୟବସ୍ଥା ଏବଂ ବିଜୁ ପକ୍କା ଘର ମାଧ୍ୟମରେ ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା ଅଛି, ରହିପାରିବ।
ଆଶା କରୁଛୁ ଏଡିଏମ୍ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ଜରି ପାଲ ତଳେ ରହୁଥିବା ଏହି ପରିବାରଟିକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ବୋଧିମନ୍ତ ତରାଇ, ଗ୍ରାମ ଡଗରପଡ଼ା, ପୋଷ୍ଟ କବାଟବନ୍ଧ, ଭାୟା ଜେନାପୁର, ଜିଲ୍ଲା ଯାଜପୁର। ଫୋନ୍ ନମ୍ବର 7991016890। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7991016890। ଅଭାବ ଅସୁବିଧା ସହିତ ଅସାଧ୍ୟ ରୋଗ ନରେଶଙ୍କ ପାଇଁ ବୋଝ ପାଲଟି ଯାଇଥିଲା। ଆପଣ ଏକା ନୁହନ୍ତିର ହସ୍ତକ୍ଷେପରେ ଜିଲ୍ଲା ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗ ନରେଶଙ୍କ ଜୀବନରେ ଆଣିଦେଇଛି ନୂତନ ସୂର୍ଯ୍ୟୋଦୟ। ଏବେ ଏକ ନୂଆ ଜୀବନର ଶୁଭାରମ୍ଭ କରିଛନ୍ତି ତାଙ୍କ ପରିବାର।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମହମୁଦା ଭାଟପଡ଼ା ଗାଁର ନରେଶ ମହାରାଜ। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ନରେଶ ଜଣେ ଦକ୍ଷ ଟ୍ରକ୍ ଡ୍ରାଇଭର। ଟ୍ରକ୍ ଚଳାଇ ଯାହା ଦୁଇ ପଇସା ରୋଜଗାର କରୁଥିଲେ, ସେଥିରେ ହସ ଖୁସିରେ ପରିବାର ଚଳିଯାଉଥିଲା। ଦୁଇ ଝିଅଙ୍କ ପାଠ ପଢ଼ିବାଠାରୁ ଆରମ୍ଭ କରି ପରିବାର ଚଳାଇବାରେ କୌଣସି ବି ଅସୁବିଧା ନଥିଲା। କିନ୍ତୁ ହଠାତ୍ ଘୋଟି ଆସିଲା ଦୁଃଖର କଳା ବାଦଲ। ଆଗରୁ ଆଣ୍ଠୁଗଣ୍ଠିରେ ରୋଗର ସମସ୍ୟା ଥିଲା, ପରେ କିନ୍ତୁ ତାହା ବଢ଼ି ବଢ଼ି ମେରୁଦଣ୍ଡ ଜନିତ ଯନ୍ତ୍ରଣାରେ କଷ୍ଟ ପାଉଥିଲେ ନରେଶ। ନା ଅଣ୍ଟା ସଳଖି ଚାଲିପାରୁଥିଲେ, ନା ଠିକ୍ସେ ଶୋଇପାରୁଥିଲେ। ହେଲେ ଏତେ କଷ୍ଟ ପରେ ବି ନରେଶଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏପରିକି ଔଷଧ ଟିକେ ଖାଇବା ପାଇଁ ନରେଶଙ୍କ ପାଖରେ ଟଙ୍କା ନଥିଲା। ଦୁଇ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା କହିଲେ ଚଳିବ। ସରକାରୀ ସାହାଯ୍ୟ ପାଇଁ ଅନେକ ଲୋକଙ୍କୁ କହିଥିଲେ, ହେଲେ କେହି ବି କର୍ଣ୍ଣପାତ କରୁନଥିବାର ସେ ଅଭିଯୋଗ କରିଥିଲେ।
3 ବର୍ଷ ହେଇଗଲାଣି ମୋ ଛୁଆଙ୍କୁ ମୁଁ ଖଣ୍ଡେ ପୋଷାକ ଯୋଗେଇ ପାରୁନି। ପଢ଼ା ବହି, ଟ୍ୟୁସନ୍ ଖର୍ଚ୍ଚ, ଏଗୁଡ଼ା ସବୁ, ଏଗୁଡ଼ା ତ କାହା ଆଗରେ କହିହେବନି ନିଜ ଦୁଃଖ ନା। ଘରର ମୁଖ୍ୟ ଯେହେତୁ ଶଯ୍ୟାଶାୟୀ ବର୍ତ୍ତମାନ, ସେ ଘରଟା ଚଳେଇବାରେ କେତେ କଷ୍ଟ ହେଉଛି ସେଇଟା କେବଳ ଅନୁଭବୀ ହିଁ ଅନୁଭବ କରିପାରିବେ। 3 ଲକ୍ଷରୁ 4 ଲକ୍ଷ ମଧ୍ୟରେ ଖର୍ଚ୍ଚ ହେବ, ଯାହା ଆମ ପକ୍ଷେ ଆମେ କେବେ ଦେଖିନାହୁଁ। ଲକ୍ଷେ ଟଙ୍କା ଆମେ ହାତରେ ଧରିକିରି ଗଣିନୁ କେବେ। ସରକାରଙ୍କ ପାଖରେ ମୁଁ ନିବେଦନ କରୁଛି କି ଯେଉଁ ଆମ ଅଞ୍ଚଳର ହୁଅନ୍ତୁ, ଯେକୌଣସି ଅଞ୍ଚଳର ହୁଅନ୍ତୁ, ଯଦି ବଦାନ୍ୟ ବ୍ୟକ୍ତିମାନେ ମୋ ଦୁଃଖ ଅନୁଭବ କରିପାରୁଥିବେ, ତାହେଲେ କିଛି ମୋ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତୁ, ସେ ଏ କଷ୍ଟରୁ ମୁକ୍ତି ପାଆନ୍ତୁ ଆଉ ମୋ ପରିବାରଟି କେମିତି ଏ ବିପଦରୁ ଉଦ୍ଧାର ହେବ।
ନରେଶଙ୍କ ଯେଉଁ ହାତ ପରିବାରର ଶକ୍ତି ପାଲଟି ଯାଇଥିଲା, 6 ମାସ ତଳେ ସେ ହାତ ପରିବାର ଚଳାଇବାରେ ଅସମର୍ଥ ହୋଇପଡ଼ିଥିଲା। ସେ କେତେବେଳେ ଦୁଇ ଝିଅ ସାହାରାରେ ଚାଲିଥାନ୍ତି ତ ଆଉ କେତେବେଳେ ଚେୟାର ହିଁ ତାଙ୍କର ସାହା ଭରସା।
ନରେଶଙ୍କ ମେରୁଦଣ୍ଡ ଅସ୍ତ୍ରୋପଚାର ପାଇଁ ବିଶେଷଜ୍ଞ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ହେଲେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ଥିଲା 5 ଲକ୍ଷ ଟଙ୍କା। ଆଉ ଏବେ ଏତେ ଟଙ୍କା ଆସିବ କେଉଁଠୁ, ତାକୁ ନେଇ ପରିବାର ଚିନ୍ତାରେ ଥିଲେ। ଏହି କାହାଣୀଟି 2021 ମସିହା ଅଗଷ୍ଟ 11 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରିତ ହୋଇଥିଲା। ତାପରେ ନରେଶଙ୍କ ପାଖକୁ ସରକାରୀ ଓ ବେସରକାରୀ ସ୍ତରରୁ ସହାୟତାର ସୁଅ ଛୁଟିଥିଲା।
ଆଜ୍ଞା, ମୁଁ 3 ବର୍ଷ ବିଛଣାରେ ପଡ଼ି ରହିଥିଲି। ଏତେ ବଡ଼ ଦୁଃଖ ମୁଁ କେମିତି ସମ୍ଭାଳିବି ଚିନ୍ତା କରି ଓଟିଭି ଖବର ଦେଇଥିଲି ଆପଣ ଏକା ନୁହନ୍ତି। ମନୋଜ ସ୍ୱାଇଁ ବାବୁ ଆସି ମୋତେ ସାହାଯ୍ୟର ହାତ ବଢ଼େଇଲେ ଆଉ ମୋତେ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କଲେ ଏବଂ ଆମ ଅଞ୍ଚଳର ବିଡ଼ିଓ ଏବଂ କଲେକ୍ଟର ଏବଂ କେନ୍ଦ୍ରାପଡ଼ା CDMO ମିଲି ମ୍ୟାଡ଼ାମ୍ ଏବଂ ADMO ଏମାନଙ୍କ ସହଯୋଗରେ ମୁଁ ଚିକିତ୍ସିତ ହୋଇ ଭଲ ହେଇଛି। ଆଣ୍ଠୁଗଣ୍ଠି ଚକି ଜାମ୍ ହେଇଯାଇଥିଲା ଏବଂ ସେ ଚକି ଦୁଇଟି ବଦଳା ହେଲା ଆଉ କୃତ୍ରିମ ଚକି ଲାଗିଲା। ଏବେ ମୁଁ ଚାଲି ବୁଲି ପାରୁଛି, ବହୁତ ଖୁସି ଅଛି। ଏମିତି ଦୁଃଖ ଭିତରୁ ମୋତେ ଓଟିଭି ଆପଣ ଏକା ନୁହନ୍ତି ଆଣି ଚିକିତ୍ସିତ କରି ଭଲ କରିଥିବାରୁ ମୁଁ ତାଙ୍କ ପାଖରେ ସବୁବେଳେ ପାଇଁ ଚିରଋଣୀ।
ଦୀର୍ଘ 3 ବର୍ଷ ଧରି ମୋ ସ୍ୱାମୀ ଯେଉଁ ଅବସ୍ଥାରେ ଘରେ ପଡ଼ିକି ରହିଥିଲେ, ମୁଁ କେବେ ବିଶ୍ୱାସ କରିପାରିନଥିଲି ମୋତେ ଏତେ ବଡ଼ ବିପଦରୁ କିଏ ଉଦ୍ଧାର କରିପାରିବ। ଉପାୟ ନିରୁପାୟ ହେଇ ଶେଷରେ ଓଟିଭିର ଆପଣ ଏକା ନୁହନ୍ତି ପ୍ରୋଗ୍ରାମର ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ଯେ ଆସନ୍ତୁ ଟିକେ ମୋ ଅବସ୍ଥା ବିଷୟରେ ଟିକେ ଅନୁଧ୍ୟାନ କରନ୍ତୁ। କରିକି ସେମାନେ ନେବା ପରେ ବହୁ ସାହାଯ୍ୟ ମିଳିଥିଲା, ସରକାରୀ ବେସରକାରୀ ଭାବରେ ବହୁ ସାହାଯ୍ୟ ମିଳିଥିଲା, ବହୁ ବଦାନ୍ୟ ବ୍ୟକ୍ତିମାନଙ୍କର ସାହାଯ୍ୟ ମିଳିଥିଲା। ଏମିତିକି ମୋ ପିଲାଙ୍କ ପାଠପଢ଼ା ବହନ କରିବା ପାଇଁ ମଧ୍ୟ ସଂସ୍ଥାମାନେ ଆଗେଇ ଆସିଥିଲେ ଯେ ହଁ, ଏମାନଙ୍କୁ ଆମେ ସାହାଯ୍ୟ କରି ପାଠ ପଢ଼େଇ ପାରିବୁ। ଆଉ ଯେଉଁ ଜିନିଷ ମୁଁ ଅସମ୍ଭବ ଭାବୁଥିଲି ତାହା ଓଟିଭି ଦ୍ୱାରା, ଓଟିଭିର ଏହି ପ୍ରୋଗ୍ରାମ ଦ୍ୱାରା ଏ ଜିନିଷ ସମ୍ଭବ ହେଇପାରିଲା। ମୁଁ କେବେ ବିଶ୍ୱାସ କରିନଥିଲି ଏଇ ଜିନିଷ ମୁଁ ନିଜେ ସମ୍ଭବ କରିପାରିବି।
ନରେଶଙ୍କ ଦୁଃଖରେ ସାମିଲ ହୋଇଛନ୍ତି ବହୁ ବଦାନ୍ୟ ବ୍ୟକ୍ତି ଏବଂ ଅନୁଷ୍ଠାନ। କିଏ ରାସନ ସାମଗ୍ରୀ ନେଇ ପହଞ୍ଚିଲାଣି ତ କିଏ ପିଲାଙ୍କ ପାଠପଢ଼ା ପାଇଁ ସହାୟତା କରିବାକୁ ଆଗେଇ ଆସିଲାଣି।
ତ ଆମେ ସେଇ ଟାଇପ୍ର ଗୋଟେ ଦୁଃଖଦ ନ୍ୟୁଜ୍ ଦେଖି ତାଙ୍କ ଘରେ ଆସି ପହଞ୍ଚିଥିଲୁ। ତାଙ୍କୁ 18,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ଗୋଟେ ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲୁ। ଯାହା ଏବେ ଆମେ ଖବର ପାଇଲୁ ଯେ କି ସେ ଦୁଇଥର ଅପରେସନ୍ ହେବା ପରେ ସେ ତାଙ୍କର ମେରୁଦଣ୍ଡରେ ସୁଧାର ଆସିଛି ଏବଂ ସେ ଏବେ ଚାଲିବା ଆରମ୍ଭ କଲେଣି। ଆମେ ଚେଷ୍ଟା କରୁଛୁ ତାଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରିବା ପାଇଁ। ସେ ଯଦି କିଛି ଚାହିଁବେ ଦୋକାନ କରିବା ପାଇଁ କି ତାଙ୍କ ମିସେସ୍ ଯଦି ଚାହିଁବେ କିଛି ଟେଲରିଂ କରିବା ପାଇଁ, ଯାହା ଚାହିଁବେ ଆମେ ତାଙ୍କ ସହିତ କଥା ହେଇକି ଆମେ ଚେଷ୍ଟା କରିବୁ ତାଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରିବା ପାଇଁ।
ସରକାରୀ କଲେକ୍ଟରଙ୍କ ସାହାଯ୍ୟଠୁ ଆରମ୍ଭ କରି CDMO ସାହାଯ୍ୟ ସହିତ, ତା ସହିତ BDOଙ୍କ ସାହାଯ୍ୟ ମଧ୍ୟ ଆମକୁ ମିଳିଥିଲା। ଆଉ ଏବେ ତାଙ୍କ ନାଁରେ ଏବେ ଗୋଟେ ଭତ୍ତା କରାହେଇଛି, ଭିନ୍ନକ୍ଷମ ଭତ୍ତା କରାହେଇଛି, ସେ ଦ୍ୱାରା ସେ କିଛି ଉପକୃତ ହେଉଛନ୍ତି। ଆଉ ଏବଂ ମେଡ଼ିକାଲ ଆରମ୍ଭ ଯିବାଠୁ ଅପରେସନ୍ ସରିବା ପର୍ଯ୍ୟନ୍ତ CDMO ତରଫରୁ ସବୁ ଆମକୁ ଆମ୍ବୁଲାନ୍ସ 5 5 ଥର ଆମ୍ବୁଲାନ୍ସ ପଠେଇକିରି ଆମଙ୍କର ନେବା ଆଣିବା ଗ୍ରସ୍ତ ଖର୍ଚ୍ଚ ସେ ବହନ କରିଛନ୍ତି। ଆଜ୍ଞା, ମୋ ପରିବାରର ଏ ଅସମୟରେ, ଏ ଦୁଃଖ ସମୟରେ ଯେଉଁ ବଦାନ୍ୟ ବ୍ୟକ୍ତିମାନେ ହୁଅନ୍ତୁ କିମ୍ବା ତାରିଣୀ ହେଲ୍ପିଂ ହ୍ୟାଣ୍ଡ କୁଜଙ୍ଗ ଜଗତସିଂହପୁରର ଯେଉଁ ସଂସ୍ଥା ଆସିକିରି ସେ ଯେଉଁପରି ଭାବରେ ମୋ ପରିବାରକୁ ଆର୍ଥିକ ସହାୟତା ସହିତ ମୋ ପରିବାରର ରାସନ ସାମଗ୍ରୀ ସହିତ ସେ ଯୋଗାଇ ଯାଇଥିଲେ, ତାଙ୍କ ସାହାଯ୍ୟ ମୁଁ କେବେ ଭୁଲି ପାରିବି ନାହିଁ। ଖୋର୍ଦ୍ଧାର ନିନି ମ୍ୟାଡ଼ାମ୍ ହେଉଛନ୍ତି ଡେମନଷ୍ଟ୍ରେଟର ଭାବରେ କାମ କରୁଥିଲେ ଖୋର୍ଦ୍ଧା କଲେଜରେ। ସେ ଆମ ପାଇଁ ବହୁତ କିଛି, ସେ ଏବେ ମଧ୍ୟ ଆମ ପରିବାର ସହିତ ଜଣେ ପରିବାର ସଦସ୍ୟ ଭଳି ଯୋଡ଼ି ହେଇ ରହିଛନ୍ତି। ଆଉ ସୁଦୂର ଆନ୍ଧ୍ରରୁ ଜଣେ ଭାଇ ଆମକୁ ସାହାଯ୍ୟ କରିଥିଲେ, ସେ ତାଙ୍କର ଆମ ଭଳି ସେ ଦୁଇଟି ଝିଅ, ସେ ଆମ ଝିଅମାନଙ୍କ କଷ୍ଟ ଦେଖିକି ସେ ଆମକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ଆଉ ପାଟକୁରାର ମହାଳି ବାବୁ ମଧ୍ୟ ଆଜ୍ଞା, ଏହିପରି ଅନେକ ଲୋକ ଆମକୁ ସାହାଯ୍ୟ କରିଥିଲେ। ସେମାନଙ୍କ ପାଖରେ ଏହି ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟ ଯୋଗୁଁ ଆମେ ଆଜି ଏହି ଜାଗାରେ ଆସିକି ପହଞ୍ଚିଛୁ।
ବାପାଙ୍କ ଦେହ ଆଗରୁ ଭଲ ନଥିଲା, ଏବେ ବହୁତ ଭଲ ହେଇଯାଇଛି। ନିଜ କାମ ନିଜେ କରିପାରୁଛନ୍ତି ନିଜ ଗୋଡ଼ ସାହାଯ୍ୟରେ। ହଁ, ପଢ଼ିପାରୁଛୁ ଏବେ। ଆମ ପଦ୍ମପୁର ପଞ୍ଚାୟତର ଜଣେ କୋଚିଂ ସେଣ୍ଟରର ସାର୍ ଏବେ ଆମକୁ ମାଗଣାରେ ପଢ଼ାଉଛନ୍ତି। ଆମେ ବହୁତ ଖୁସି।
ତେବେ ନରେଶଙ୍କ ଘରେ ପହଞ୍ଚି ସମସ୍ତ ଘଟଣାର ଅନୁଧ୍ୟାନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ ଏବଂ ସେ ମଧ୍ୟ ତାଙ୍କ ପ୍ରତିଶ୍ରୁତି ପାଳନ କରିଛନ୍ତି।
ଯେଉଁ ଆପଣ ଏଇ କେସ୍ଟା ଆମ ଆଗରେ ନେଇକି ଆସିଥିଲେ, ଯେଉଁଟାକି ଆପଣ ପ୍ରସାରିତ ହେଇଥିଲା ଆପଣ ଏକା ନୁହନ୍ତିରେ, ତାପରେ ମୁଁ ଯାହା ଯାହା କହିଥିଲି, ଆମେ ଚାରିଟା ପଏଣ୍ଟରେ ଆପଣଙ୍କୁ ମୁଁ କହିଥିଲି କି ଆମେ ମାନେ ଏକ୍ସପିଡିଏଟଲି, ତ୍ୱରାନ୍ୱିତ ଭାବେ ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବୁ। ପ୍ରଥମେ ତାଙ୍କୁ ଆମ ବିଏସ୍ଏସ୍ଓଙ୍କ ଥ୍ରୁରୁ ତାଙ୍କ ପାଖକୁ ଯାଇ ତାଙ୍କଠାରୁ ଡକୁମେଣ୍ଟ କଲେକ୍ସନ୍ କରି ତାଙ୍କର ଆମେ ଭତ୍ତା ଆମେ ତ୍ୱରାନ୍ୱିତ ଭାବେ କରେଇଲୁ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମର ଜିଲ୍ଲାପାଳ ମହୋଦୟଙ୍କ ସହାୟତାରେ ରେଡ଼କ୍ରସ୍ ଥ୍ରୁରୁ ବି କିଛି ଫଣ୍ଡ ଦିଆଗଲା, ଯେଉଁଥିରେ କି ତାଙ୍କର ହିପ୍ ରିପ୍ଲେସମେଣ୍ଟ ଅପରେସନ୍ କଟକରେ ସକ୍ସେସଫୁଲି ହେଇଛି। ଏବେ ଅଳ୍ପ ଦିନ ତଳେ ନରେଶ ତାଙ୍କ ପତ୍ନୀଙ୍କ ସହିତ ମୋ ବ୍ଲକ୍ ଅଫିସକୁ ଆସିଥିଲେ। ଆଉ ଗୋଟେ ଖୁସିର କଥା, ମୁଁ ତାଙ୍କୁ ଦେଖି ଆଦୌ ଚିହ୍ନି ପାରିନଥିଲି କି ଇଏ ସେଇ ଲୋକ ଯାହାଙ୍କ ପାଖକୁ ମୁଁ ଭିଜିଟ୍ କରିବା ପାଇଁ ଯାଇଥିଲି। ତ ଗୋଟେ ଟ୍ରାନ୍ସଫର୍ମେସନ୍, ଗୋଟେ ରୂପାନ୍ତରୀକରଣ ଟାଇପ୍ର ତାଙ୍କ ଜୀବନରେ ଆସିଛି।
ଏବେ ବି ସମାଜରେ ମାନବିକତା ବଞ୍ଚି ରହିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନରେଶ ମହାରାଜଙ୍କ କାହାଣୀ। ବିଡିଓ ମହୋଦୟଙ୍କ ସମେତ ଯେଉଁମାନେ ନରେଶଙ୍କ ଅସମୟରେ ସହାୟତା ପାଇଁ ଆଗେଇ ଆସିଲେ, ସେମାନଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନିଆଁରେ ପୋଡ଼ି ହୋଇ ଏବେ ଚାଲିବାକୁ ବି ଅକ୍ଷମ। ଗୋଟିଏ ପଟେ ଶରୀରର ଯନ୍ତ୍ରଣା, ଅନ୍ୟପଟେ ପରିବାରର ଆର୍ଥିକ ଅନଟନ। ଏପରି ସ୍ଥଳେ ଚିକିତ୍ସା କଥା ପଚାରେ ବା କିଏ? ଏବେ କେବଳ ସରକାରୀ ସହାୟତା ଅପେକ୍ଷାରେ ପୁରା ପରିବାର। ତେବେ ଦୁଃଖଭରା କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳାର ପାଟଶାଣୀପୁର ଗାଁରେ ରହୁଥିବା ଲକ୍ଷ୍ମୀ ସିଂଙ୍କର।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏ ହେଉଛି ପାଟଶାଣୀପୁର ଗ୍ରାମ। ଏହି ଗାଁରେ ନିଜ ପରିବାର ସହିତ ରୁହନ୍ତି ଲକ୍ଷ୍ମୀ ସିଂ। ଲକ୍ଷ୍ମୀଙ୍କର ପରିବାର କହିଲେ ଶାଶୁ ଶ୍ୱଶୁର, ଗୋଟିଏ ପୁଅ ଓ ଝିଅ। 2 ବର୍ଷ ପୂର୍ବେ ଲକ୍ଷ୍ମୀ ନିଆଁରେ ପୋଡ଼ି ହୋଇଯାଇଥିଲେ, ଆଉ ଏବେ ଚାଲିବାକୁ ଅକ୍ଷମ। ଲକ୍ଷ୍ମୀଙ୍କର ସ୍ୱାମୀ ଏବେ ଦ୍ୱିତୀୟ ବିବାହ କରି ଅଲଗା ରହୁଛନ୍ତି, ଆଉ ଲକ୍ଷ୍ମୀ ଶାଶୁ ଶ୍ୱଶୁରଙ୍କ ଉପରେ ନିର୍ଭରଶୀଳ। ଏହା ସହ ମୁଣ୍ଡ ଉପରେ ଦୁଇଟି ଛୋଟ ଛୁଆଙ୍କ ଦାୟିତ୍ୱ ମଧ୍ୟ। ହେଲେ ଲକ୍ଷ୍ମୀ ସମ୍ପୂର୍ଣ୍ଣ ନିରୁପାୟ। ତାଙ୍କ ବାମପଟ ଆଣ୍ଠୁର ପଛଭାଗ ପୋଡ଼ି ହୋଇ ତାହା ଯୋଡ଼ି ହେବା ଫଳରେ ସେ ଆଉ ଚାଲିପାରୁନାହାନ୍ତି। ଏପରିକି ଗୋଟିଏ ହାତ ମଧ୍ୟ ପୋଡ଼ିଯାଇଛି।
ଏଇ ଘରେ ହିଁ ମୋର ଚାହା କରୁଥିଲି, ତାପରେ ହେଉଛି ସେ ଥାକରୁ ଜିନିଷ ଓହ୍ଲଉଥିଲି, ପଛଆଡ଼େ ନିଆଁ ଲାଗିଗଲା। ତାପରେ ମୋତେ ଉଦ୍ଧାର କଲେ। ତାପରେ ଉଦଳା ହସ୍ପିଟାଲକୁ ନେଇକି ଗଲେ, ମୋତେ ଉଦଳା ନେଇଗଲେ। ତାପରେ ଉଦଳାରୁ ବାରିପଦାକୁ ପଠେଇଦେଲେ, ବାରିପଦାରେ ଥିଲେ। ତାପରେ ପଇସା ଅଭାବରୁ ଯାଇପାରିଲେନି କଟକ। ଆଉ
ଏଇନା କିଛି କରିପାରୁନି, ଆଉ ସବୁଟା ଆମେ ଯୋଗେଇକି ଦଉଛେ, ଆଉ ଚଳୁଛେ ଏମିତିକା ଅଭାବରେ। କେତେବେଳେ ଅତି ସତି ଜୋର ହେଇଯାଏ, ହସ୍ପିଟାଲରୁ ଟିକେ ଔଷଧ କିଣି ଆଣିକି ଦଉଛେ। ସେଇ ଆମେ ଭାବୁଛେ ଯେ କାଳେ ଯଦି ସେଇ ଆମର ଯେ କାର୍ଡ଼ଟା ମିଳିଛି, ସେଇ କାର୍ଡ଼ର ଯଦି କିଛି ମିଳିବ ଆମକୁ ସାହାଯ୍ୟ, ଆଉ ଘରୁ ଯାହା ହେଲେ ଏମିତିକା କଷ୍ଟମଷ୍ଟ ସଜ କରିକି ହସ୍ପିଟାଲ ନେବା, ଆଉ ଥରେ କହୁଛେ ସର୍ଜରୀ କରିବ କହୁଛେ ଆଉ।
ଆଜକୁ 2 ବର୍ଷ ପୂର୍ବେ ଲକ୍ଷ୍ମୀ ଘରେ ରୋଷେଇ କରୁଥିବା ବେଳେ ଗୋଡ଼ ଓ ହାତରେ ନିଆଁ ଲାଗିଯାଇଥିଲା। ପ୍ରଥମେ ଉଦଳା ଓ ପରେ ବାରିପଦା ମେଡିକାଲରେ ଚିକିତ୍ସିତ ହୋଇଥିଲେ ଲକ୍ଷ୍ମୀ। ତେବେ ଅଧିକ ଚିକିତ୍ସା ପାଇଁ ଡାକ୍ତର କଟକ ଯିବାକୁ କହିଥିଲେ। ହେଲେ ପାଖରେ ଅର୍ଥ ନଥିବାରୁ ବାରିପଦାରୁ ଘରକୁ ଫେରି ଆସିଥିଲେ ଲକ୍ଷ୍ମୀ। ଯେଉଁ ବୟସରେ ଶାଶୁ ଶ୍ୱଶୁରଙ୍କ ସେବା କରିବା କଥା, ସେ ବୟସରେ ଏବେ ଲକ୍ଷ୍ମୀ ଶାଶୁ ଶ୍ୱଶୁରଙ୍କ ଉପରେ ବୋଝ ହୋଇଯାଇଛନ୍ତି। ତେଣୁ ଚିକିତ୍ସାକୁ ନେଇ ଚିନ୍ତାରେ ଲକ୍ଷ୍ମୀ।
କଷ୍ଟ ହେଉଛି ବେଶୀ, ତମେ ଚାଲିଲା ବେଳକୁ ସେଗୁଡ଼ା ତ ବଥା ହେଉଛି। ତାପରେ ହେଉଛି ଚାଲି ତ ପାରୁନି ଭଲ, ଖାଞ୍ଚୁଛି, ବଥା ହେଉଛି, ଏମିତି ହେଉଛି ଆଉ।
ସ୍ୱାମୀ ତ ସିଏ ତ ନାହିଁ, ତା କଥା କିଛି ବୁଝୁନାହିଁ। ଛୁଆ ଦୁଇଟା ଅଛନ୍ତି, ଛୋଟିଆ ଛୋଟିଆ ଛୁଆ। ତାପରେ ସିଏ ତା ଶାଶୁ ଶ୍ୱଶୁର ଅଛନ୍ତି, ଆଉ ଟିକେ ସହାୟତା ଦରକାର ଟିକେ ତା ପାଇଁ ଆଉ।
ଲକ୍ଷ୍ମୀଙ୍କ ଏ ସମସ୍ୟା ନେଇ ଆମେ ଉଦଳା ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଲକ୍ଷ୍ମୀଙ୍କୁ ଆବଶ୍ୟକତା ଅନୁଯାୟୀ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ ମହାଶୟା। ଏହା ସହ ଲକ୍ଷ୍ମୀଙ୍କର ଯଦି ପ୍ଲାଷ୍ଟିକ୍ ସର୍ଜରୀ ଦରକାର ହୁଏ, ତେବେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି।
ଲକ୍ଷ୍ମୀ ସିଂ ର ବର୍ତ୍ତମାନ ସୁଦ୍ଧା ସେମିତି କୌଣସି କମ୍ପ୍ଲେନ୍ ତ ଆମ ପାଖକୁ ଆସିନାହିଁ। ଆପଣ ଜଣେଇଲେ ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ ପ୍ରୋବ୍ଲେମ୍ ଅଛି, ଆମେ ଯାଇକି ତଦନ୍ତ କରିବୁ। ସେ ବର୍ତ୍ତମାନ କ'ଣ ସରକାରୀ ସୁବିଧା ପାଉଛନ୍ତି ଆଉ ତାଙ୍କର ଏଲିଜିବିଲିଟି ଅନୁସାରେ ସେ କ'ଣ ପାଇପାରିବେ, ଆମେ ତାକୁ ନିହାତି ତଦନ୍ତ କରିକି ଯୋଗାଯୋଗ କରିବୁ।
ପାଟଶାଣୀପୁରର ଯେଉଁ ମିଡିଲ୍ ଏଜେଡ୍ ଲେଡି ଲକ୍ଷ୍ମୀ ସିଂ, ସେ ପ୍ରାୟ ଦେଢ଼ ବର୍ଷ ତଳେ ତାଙ୍କର ପୋଡ଼ି ଯାଇଥିଲା ଆକ୍ସିଡେଣ୍ଟାଲି ଏବଂ ଗୋଟେ ଗୋଡ଼ ନି ଜଏଣ୍ଟଟା ପୁରା ପୋଡ଼ିକିରି ବଙ୍କା ହେଇଯାଇଛି ଏବଂ ବାମ ହାତଟା ମଧ୍ୟ ବଙ୍କା ହେଇଯାଇଛି ପାପୁଲି ଜାଗାରେ। ଏବଂ ବର୍ତ୍ତମାନ ପାଇଁ ତାଙ୍କର ସେଇ ଯେଉଁ ଡିଫର୍ମିଟି ହେବା ଦ୍ୱାରା ସିଏ ନିଜର ନିତ୍ୟକର୍ମ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାରେ ଅସମର୍ଥ ଅଛନ୍ତି, କିନ୍ତୁ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କଲେ ସିଏ ଭଲ ହେଇଯାଇପାରିବ। ସରକାରଙ୍କର ଯୋଜନା ଯାହା ଅଛି ବର୍ତ୍ତମାନ, ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯାହା ଅଛି, ସବୁ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ମାଗଣା ଚିକିତ୍ସା, ମାଗଣା ଯେକୌଣସି ପ୍ରକାର ସର୍ଜରୀ, ଏଇ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ମାଗଣାରେ ହେଇପାରିବ।
ଆଶା କରୁଛୁ ବିଡିଓ ମହାଶୟା ଓ ଉପଖଣ୍ଡ ଚିକିତ୍ସା ଅଧିକାରୀ ଲକ୍ଷ୍ମୀଙ୍କ ଚିକିତ୍ସା ଦିଗରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବେ। ଏହା ସହ କେବଳ ସରକାର କାହିଁକି, ଆପଣମାନଙ୍କ ମଧ୍ୟରୁ ଯଦି କିଏ ଲକ୍ଷ୍ମୀଙ୍କୁ ଓ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲକ୍ଷ୍ମୀ ସିଂ, ଗ୍ରାମ ପାଟଶାଣୀପୁର, ପୋଷ୍ଟ ପାଟଶାଣୀପୁର, ବ୍ଲକ ଉଦଳା, ଜିଲ୍ଲା ମୟୂରଭଞ୍ଜ, pin 757087, mobile number 7894569918। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7894569918। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।